ଆଜି ମୁଁ ଗୋଟେ ଟମାଟୋ ଚଟପଟା ଚଟଣି ବନେଇବି, ଯେଉଁଟାକି ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣ ବନଉ ବନଉ ପାଟିରୁ ପାଣି ଆସିଯିବ। ଆଉ ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ଶୀତଦିନେ ଟମାଟୋ ତ ବହୁତ ପରିମାଣରେ ମିଳୁଛି। ଆଉ ଏହିପରି ଚଟଣି ଯଦି ଥରେ ବନେଇବେ, ବାରମ୍ବାର କରିବାକୁ ଇଚ୍ଛା କରିବେ। ଏଇଟା କିପରି ବନାଉଛି, ଚାଲନ୍ତୁ ଦେଖିନେବା। ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଲି, କିଛି ସୋରିଷ ତେଲ ଦେଇଦେଲି। ତାପରେ ଲାଲ ଲାଲ ଟମାଟୋକୁ ଦୁଇ ଫାଳ କରି ସେଥିରେ ଦେଇଦେଲି। ଆମେ ତାକୁ ଭାଜି ନେବା। ଟମାଟୋ ଏମିତି ଭାଜିବା ଯେମିତି ଦୁଇ ପଟ ପୁରା ନରମ ହେଇଯିବ ଆଉ ଚୋପା ସହଜରେ ଛାଡ଼ି ଯାଉଥିବ। ଟମାଟୋ ଭାଜିବା ମଧ୍ୟ ମାତ୍ର 1-2 ମିନିଟ୍ ଭିତରେ ଆମର ଟମାଟୋ ଭାଜି ହେଇଯିବ, କାହିଁକିନା ଟମାଟୋ ପୁରା ନରମ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ଦୁଇ ପଟ ସାଇଡ଼୍ ପୁରା ନରମି ଯାଇଛି। ତାକୁ ଏଥର ମୁଁ ପ୍ଲେଟ୍କୁ ବାହାର କରିନେଉଛି। ସବୁତକ ଟମାଟୋକୁ ମୁଁ ବାହାର କରିନେଲି। ତାପରେ ସେଇ ପ୍ୟାନ୍ରେ ଦେଖନ୍ତୁ, କିଛି ସୋରିଷ ତେଲ ଦେଇଦେଲି। 1 ଚାମଚ ସୋରିଷ ତେଲ, 8-10ଟା ରସୁଣ କୋଲା ଦେଇଦେଲି। ତାପରେ ସେଥିରେ ଶୁଖିଲା ଲଙ୍କା 4-5ଟା ଦେଇଦେଲି। ଆପଣମାନେ ଯଦି ଶୁଖିଲା ଲଙ୍କା ବଦଳରେ ଖାଉନଥିବେ, ତାହେଲେ କଞ୍ଚା ଲଙ୍କା ଦେଲେ ଚଳିବ। ଶୁଖିଲା ଲଙ୍କାର ଭଜା ବାସ୍ନାଟା ବହୁତ ହି ଭଲ ଆସେ। ଆଉ ରସୁଣ ଏମିତି ଭାଜିକି ଦେବାର କାରଣ, ରସୁଣର କଞ୍ଚା ଫ୍ଲେଭରଟା ପଳାଇବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ରସୁଣ ଆଉ ଶୁଖିଲା ଲଙ୍କା ଭାଜି ହେଇଗଲା। ଏପଟେ ମୁଁ ଟମାଟର ଚୋପା ସବୁ ବାହାର କରିଦେଲି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଟମାଟର ଚୋପା ସବୁ ବାହାର କଲା ପରେ ସେ ଭଜା ରସୁଣ ଆଉ ଶୁଖିଲା ଲଙ୍କାକୁ ସେଥିରେ ଦେଇ ଭଲ ଭାବରେ ଚକଟି ନେବା। ତା ଦେହରେ କିଛି କଟା ପିଆଜ ଦେଇଦେଉଛି। ଦେଖନ୍ତୁ, ରସୁଣକୁ ଭଲ ଭାବରେ ଚକଟି ନେବା। ଖଣ୍ଡ ଖଣ୍ଡ ହେଇ ରହିଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ଆଉ ଶୁଖିଲା ଲଙ୍କାକୁ ମଧ୍ୟ ସେଥିରେ ଚକଟି ଦେବା। ଆପଣମାନେ ଶୁଖିଲା ଲଙ୍କା ବଦଳରେ ଯଦି କଞ୍ଚା ଲଙ୍କା ଖାଉଥିବେ, ତାହେଲେ କଞ୍ଚା ଲଙ୍କା ଦେଇପାରନ୍ତି। ତାପରେ ଲୁଣ ଟେଷ୍ଟ ମୁତାବକ ଯେତିକି ଦରକାର ସେଇ ଅନୁସାରେ, ଚଟଣି ଯେତିକି ଲୁଣ ଦରକାର ସେଇ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ଭଲ ଭାବରେ ଚକଟି ନେବା। ତାପରେ ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରର ବାସ୍ନାଟା ବହୁତ ହି ଭଲ ଆସେ। ଏଇଟା ତ ଶୀତ ଦିନ, ଧନିଆ ପତ୍ର ବହୁତ ହି ମିଳୁଛି। ଆଉ ଧନିଆ ପତ୍ର ଦେଇ ଭଲ ଭାବରେ ଚକଟି ନେଲି। ଆମର ଟମାଟୋ ଚଟଣିଟି ରେଡ଼ି ହେଇଗଲା। ଲାଷ୍ଟକୁ 1 ଚାମଚ ସୋରିଷ ତେଲ ଦେଇଦେବେ, ତା'ର ବାସ୍ନା ଟିକେ ଭଲ ଆସିବ। ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ନେବା। ଏଇଟା ଆପଣମାନେ ଥରେ କ'ଣ, ଯେତେବେଳେ ବନେଇବେ ଦେଖିବେ ବହୁତ ହି ଟେଷ୍ଟି ଆସିବ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଟେଷ୍ଟି।